କୋଟି ଠକେଇ। 56 କୋଟି ବ୍ଲକ କରିଛି ଓଡ଼ିଶା ପୋଲିସ। ଅପରାଧୀଙ୍କ ଆଗରେ ଅସହାୟ ପୋଲିସ। ସାଇବର ଲୁଟ୍ରେ ଲାଗୁନି ବ୍ରେକ୍। 49 ମାସରେ 558 କୋଟି ନେଇଗଲେଣି ସାଇବର ଠକ। 56 କୋଟି ବ୍ଲକ କରିଥିବା ବେଳେ ୭.୫ କୋଟି ଲୋକଙ୍କୁ ଫେରସ୍ତ କରିଛି ଓଡ଼ିଶା ପୋଲିସ। ସ୍ଥିତି ଏବେ ବି ପୂରା ଅଣାୟତ୍ତ। ପ୍ରତିବର୍ଷ ସାଇବର ଅପରାଧ ଓ ଠକେଇ ପରିମାଣ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ସାଇବର ଅପରାଧୀଙ୍କ ଆଗରେ ପୋଲିସ ଯେମିତି ଅସହାୟ ପାଲଟି ଯାଇଛି। ରାଜ୍ୟରେ ସାଇବର ଠକେଇ ବ୍ୟାପୁଥିବା ବେଳେ ଆଗକୁ ସ୍ଥିତି ଆହୁରି ଅଣାୟତ୍ତ ହୋଇପଡ଼ିବ। 2021ରୁ 2025 ଜାନୁଆରୀ ଅର୍ଥାତ୍ 49 ମାସରେ ରାଜ୍ୟରୁ 558 କୋଟି ଟଙ୍କା ସାଇବର ଠକମାନେ ନେଇଯାଇଛନ୍ତି। ସେଥିରୁ 56,37,11,620 ଟଙ୍କା ବ୍ଲକ୍ ହୋଇପାରିଥିବା ବେଳେ 7,76,05,661 ଟଙ୍କା ଫେରସ୍ତ ହୋଇଛି।
ଏବେ କ'ଣ ହେଉଛି ନା, ଯେତେ ଫ୍ରଡ଼୍ ହେଉଛି ସେ ଅନୁସାରେ ଆମକୁ ପଇସା ରିଟର୍ଣ୍ଣ ଆସୁନାହିଁ। ଏଇଥିପାଇଁ ଯେ ଆମର ଲୋକମାନେ ଟିକେ ଲେଟ୍ କରୁଛନ୍ତି। ଆଉ ଯଦି ବି କେଉଁଟା କେଉଁ ଆକାଉଣ୍ଟ ଫ୍ରିଜ୍ ହେଉଛି, ସେ ଫ୍ରିଜ୍ ଆମାଉଣ୍ଟକୁ ବି ପାଇବା ପାଇଁ ବି ଲୋକଙ୍କୁ ମାସ ମାସ ଦୌଡ଼ିବାକୁ ପଡ଼ୁଛି, ଓକିଲ ନିଯୁକ୍ତି କରିବାକୁ ପଡ଼ୁଛି, ତାପରେ କୋର୍ଟକୁ ଦୌଡ଼ିବାକୁ ପଡ଼ୁଛି। ସିମ୍ ଗୁଡ଼ାର KYC ବି କରିଦିଅନ୍ତେ, ତାହେଲେ ବି ସାଇବର ଫ୍ରଡ଼୍ ମାନେ ସିମ୍ ହିଁ ପାଆନ୍ତେନି, ଏଇଭଳିଆ ଫ୍ରଡ଼୍ ହୁଅନ୍ତାନି। କିନ୍ତୁ ଯେହେତୁ ସେଗୁଡ଼ା କିଛି ଚେଞ୍ଜ ହେଉନି, ସାଇବର ଫ୍ରଡ଼୍ ବଢ଼ି ବଢ଼ି ଯାଉଛି। ଆଉ ସାଇବର ପୋଲିସ ବ୍ଲକ୍ କରିବା ଆଗରୁ ଆକାଉଣ୍ଟ ଗୁଡ଼ାକୁ ସେମାନେ ଖାଲି କରିଦେଉଛନ୍ତି।
ଜାତୀୟ ସାଇବର ଅପରାଧ ରେକର୍ଡ ପୋର୍ଟାଲ ତଥ୍ୟ ଅନୁଯାୟୀ ଜାନୁଆରୀରୁ ସାଇବର ଠକଙ୍କ ଉତ୍ପାତରେ ରାଜ୍ୟବାସୀ ଅଣନିଶ୍ୱାସୀ ହୋଇଯାଇଛନ୍ତି। 4314 ଜଣ ଅଭିଯୋଗକାରୀଙ୍କଠାରୁ 41 କୋଟି 56 ଲକ୍ଷ ଟଙ୍କା ନେଇଯାଇଥିଲେ ସାଇବର ଠକ। ସେଥିରୁ ମାତ୍ର 39,42,511 ଟଙ୍କା ଫେରସ୍ତ ହୋଇଛି। ସେହିପରି 2024ରେ 43,740, 2023ରେ 18,081 ଅଭିଯୋଗକାରୀଙ୍କୁ ଚୂନା ଲଗାଇଥିଲେ ସାଇବର ଠକ। ସେହିପରି 2022ରେ 8071, 2021ରେ 4691 ଅଭିଯୋଗକାରୀ ଠକେଇର ଶିକାର ହୋଇଥିଲେ।
ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆମର ସମସ୍ତ ପୋଲିସ କର୍ମୀମାନଙ୍କୁ ଆମେ ଜ୍ଞାନ ଦେବାକୁ ଚାହୁଁଛୁ କେମିତି ସେମାନେ ନିଜକୁ ସାଇବର ଅପରାଧରୁ ସୁରକ୍ଷିତ ରଖିପାରିବେ और ସେହି କ୍ୟାମ୍ପେନ୍କୁ ଆମେ ଫର୍ଦର ଆଗକୁ ନେଇକି ଯିବୁ, ଯେମିତି ସବୁ ନାଗରିକମାନେ ବି ସେଥିରେ ସଚେତନ ହେଇପାରିବେ।
मोबाइल हैकिंग के बहुत अपराध सामने आ रहे हैं। एआई के आने से अपराधी ने भी एआई को पकड़ लिया है, तो वो ऐसे ऐसे प्रोग्राम बना के भेज रहा है कि वो जैसे ही क्लिक करोगे तुम्हारे फोन के ओटीपी, एसएमएस उसके पास जाने लगेंगे। तो आज साइबर हाइजीन बहुत जरूरी है कि आप अपने फोन्स को अपडेटेड रखें, अनजान ऐप्स को डाउनलोड ना करें।
ସାଇବର ଅପରାଧୀଙ୍କୁ ମୁକାବିଲା କରିବା ଓ ଠକେଇ ଶିକାର ବ୍ୟକ୍ତିଙ୍କୁ ତ୍ୱରିତ ସେବା ଯୋଗାଇବା ଲାଗି ହେଲ୍ପଲାଇନ୍ ନମ୍ବର 1930 କାର୍ଯ୍ୟ କରୁଛି। ଚଳିତ ବର୍ଷ ଜାନୁଆରୀ ମାସରେ ହେଲ୍ପଲାଇନକୁ 78,189ଟି କଲ୍ ଆସିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।